ମୋ ନାଁ କୁନି ସାହୁ, ଆମ ଚିକିଟି, ଚିକିଟି ଆମର ଘର।
ଚିକିଟି। କୁହନ୍ତୁ ଆପଣଙ୍କର ଅନୁଭୂତି।
ଆମ ଅନୁଭୂତି ନା, ଆମ ପୁଅ ଟିକେ ଭଲ କାମପତ୍ର ସବୁ କରୁଥିବାର। ଏବେ ମୁଁ ହେଲି ଆସରେ ଯିବା ଜଗନ୍ନାଥ ମନ୍ଦିର ବେଲେ ମନ ବିସ୍ତାପ ହେଇକିରି ଆଉ ଆସୁନି ଆଗା, ଆସୁନି ଆଗା। ଏବେ ହବିଷାଳିକି ବାହାରି ଯାଇଥିଲି, ଦୁର୍ଗା ପୂଜା ବସେଇଲା। ମୁଁ କହିଲି ଆରେ ବାପା, ମହାଦଧିରେ ଟିକେ ସ୍ନାନ କରିବୁ ଆଉ ପୂଜା ଜଗନ୍ନାଥକୁ ଦର୍ଶନ କରିବୁ। ହେଲେ ମଧ୍ୟ କହିଲେ ଶୁଣୁନି ଏତେ, ଖାଲି ଖେଳ ବୁଲ କରିବି, ବୁଲିବି, ଖାଲି ମୋତେ ଥଣ୍ଡା ହେଇଯାଉଛି, ଥଣ୍ଡା ହେଉଛି ବୋଲି କହି ରହିଯାଉଛି। ଏବେ ସେ ପୁଅ ଯେ ଖାଲି ମନ ଦୁଃଖରେ ଆଗ ବସିଥାଉଛି। ମୁଁ କହିଲି ଆରେ ଏବେ ଯିବା ହେଲେ ଆମେ, ମୁଁ ତୋତେ ପଇସା ଦେଇ ଆରେ ନେବି। ନାଇଁ ତୁ ଯା, ମୋ ଦେହ ଭଲ ନାହିଁ, ମୁଁ ଯାଉନି, ମୁଁ ଯାଉନି, ଇନ୍ଦିଆ କହିକି ଆଉ ଆଇଲାନି। ଇନ୍ତି ହେଇକିରି ହବିଷାଳିକି ଆସିଥିଲି। ମଝିଆ ବୋଉଟାର ହେଲେ ମଧ୍ୟ ଦେହରୁ ଯାଇକିରି ସେ ହେଲେ ମଧ୍ୟ ପୂଜାବିଧି ଘରେ କିଛି କରିନି, ମାସୁଡ଼ା ଆଗ ପୂଜାବିଧି କିଛି ହେଇନି ଆଗ। ଆଉ ମୁଁ ହେଲି ହେ ପ୍ରଭୁ, ହେ ଜଗନ୍ନାଥ ପତିତ ପାବନ, ମୋ ପିଲାମାନଙ୍କୁ କିଏ ଖାଇବାକୁ ଦେଉଥିବ, କିଏ କ'ଣ କରୁଥିବ ବୋଇଲି, ବାନା ଦେବି ମୋ ପିଲା ବୋଉର କିନ୍ତୁ ଭଲ ହେଇଯାଉ କହିକିରି ଭଉଣୀ ଲାଗି ଡାକ୍ତର ପାଖରେ, ସେ ପ୍ରଧାନ ଡାକ୍ତର ପାଖକୁ ନେବୁ ଆଉ ସିଏ ଆଗ ଚେକଅପ୍ କରିବ, ଭଲ ହେବ। ବାନା ଦେବୀ କହିଲାରୁ ଆମ ମଝିଆ ବୋଉଟାରେ ମଧ୍ୟ ଦେହ ପା ସୁସ୍ଥ ଅଛି। ଏବେ ହେଲେ ମଧ୍ୟ ସାନ ଝିଅ ଏଠି କାଲି ଆସିଛି, ତାର ହେଲେ ଦେହ ସେମିତି ଆଗା। କହିଲି ମୁଁ ହେଲି ଯିବୁ ଜଗନ୍ନାଥ ପାଖକୁ ଆ, ମୁଁ ଚାଲିପାରୁନି ଲୋ ବୋଉ।
ଯେତେବେଳେ ଘରେ କାହାର ଦେଖିଲେ ଆପଣ କିଛି ରହିଲା ଅସୁବିଧା, ଆପଣ କେବଳ ଚିହ୍ନନ୍ତି ଜଗନ୍ନାଥ। ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ସବୁବେଳେ ଘରେ ଦେଖନ୍ତି।
ଘଣ୍ଟେ 2ଟା ରାତି ପର୍ଯ୍ୟନ୍ତ ମୋର ଚାଲିଥିବ, ମୁଁ ଶୋଇଥିବି, ପୁଅ ଯେତେବେଳେ କେତେବେଳେ ଆଇବ ବୋଲେ ତାର ନିଦ ଭାଙ୍ଗିଲେ ସିଏ ନିଭେ, ନହେଲେ ମୋତେ ନିଭେଇବାକୁ ମଧ୍ୟ ଇଚ୍ଛା ନାହିଁ। ମୋର 4ଟା 5ଟା ରାତିରୁ ଲାଗିଥିବ ଯେ ସେ ଚାଲୁଥିବ ଆଗା। ମୁଁ କୁଡ଼ି ଗଲେ, ପାଇଟି ଗଲେ, ଝାଡ଼ା ଗଲେ ସେ ଲାଗିଥିବ। ମୋର ଘର ବହିବାଡ଼ ହେଲେ ମଧ୍ୟ ମୋର ଶୁଣୁଥାଉ। ସମସ୍ତେ ବୋଲେ ଟିଭି ପଇସା ଆସେ, ମୁଁ କହିଲି ଜଗନ୍ନାଥ ଦେବେ, ଟିଭି ମୋର ଚାଲୁଥାଉ।
ହଉ, ଜଗନ୍ନାଥ ଦିଅନ୍ତୁ ସେମିତି। ଆପଣ ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥାଉ। ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା।